So hey guys, welcome to S2K। ତ ତମ ଆଡ଼େ କେମିତି ଥଣ୍ଡା ହେଇଛି? ଆରେ ତ ଥଣ୍ଡା ତ ବହୁତ ଜୋର ହେଇଛି।
କି ଗରମ ହେଇଛି ରେ, ଗୋଡ଼େ ନେଇଥିବ।
ଓଲ୍ଡ ମଙ୍କ, ଶୀତର ମା ଭଉଣୀ ଏକ।
नासा वाले बहुत खतरनाक हैं। 12 अगस्त 2018 को नासा।
ମୁଁ ସପନର ସୌଦାଗର, ଉହୁଁ, ମୁଁ ବୁଢ଼ୀ ଅଶ୍ରୁଣୀଙ୍କ ସର୍ଦ୍ଦାର। ଫରେନ୍ ଲିକର, ଉହୁଁ, ଦେଶୀ ମହୁଲି କମା।
अबे ये बड़ा ये जहां दिख जाता है ना, मेरे को गुस्सा हो रहा था भाई।
ଆଚ୍ଛା, ଡ୍ୟାନ୍ସ ତ ଆସୁନି, ଲାଜ ତ ଟିକେ ଆସୁଥିବ।
ଲାଜ ଆସିଲେ କଣ ଡିସ୍କୋ ଡ୍ୟାନ୍ସ କରିଥାନ୍ତେନି କି?
और कर लो कुदरत की बनाई चीज से छेड़छाड़। अरे बहाने का लौटा तुमने क्या लौटा, थारा ही दोस्त मानना जाएगा।
ये सब क्या देखना पड़ रहा है?
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜିର କ୍ଲାଏଣ୍ଟ ଆମର ଆସିଥିଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସାଉଡ଼ ପଞ୍ଚାୟତର ବେଣାଉଦା ଗ୍ରାମର ବେହେରା ସାହିର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଚଗୁ ଭାଇ। ସେ ଗୋଟେ ଟାଟୁ କଲେ AK-47।
Tattoo କଲା ପରେ କହିଗଲେ ପଇସା ନାହିଁ, ଆଉ ସେ ଏସି ସର୍ଭିସ୍ ଜାଣିଥିଲେ।
ଆଉଟଡୋର ଇନଡୋର ତାଙ୍କୁ କ୍ଲିନ୍ କରାଇଲି। କଲା ପରେ ସେ ଘରକୁ ଗଲେ।
ହେ ଭଗବାନ, ଏବେ ସିଏ ଆମ ଗ୍ୟାଙ୍ଗଷ୍ଟାର ଛାଡ଼ିଦେଲ। ଭାଇ, ସତ କହୁଛି, ତୁମେ ବୋଲି ଖାଲି ଛାଡ଼ିଦେଲ ସେତିକ କାମ କରିକି। ମୁଁ ଏଇଥିରେ ତାକୁ ଆମ ଘର ପାଇଖାନା ସଫା କରିକି ତାପରେ ଛାଡ଼ିଥାନ୍ତି।
ମୁଁ ଫୁଟାଣିଆ, ମୁଁ ଗର୍ବିତିଆ, ମୁଁ ଛୁଡ଼ା।
ଏବେ ନିଜକୁ ନିଜେ ଛୁଡ଼ା କହୁଛି।
ହାଏ ସାଙ୍ଗମାନେ, ଆଜି ଆମର ଗରମ ଭାତ ଆଉ ଡାଲି ଟିକେ ହେଇଛି, ଦେଖିପାରୁଥିବେ ସୋୟାବିନ୍ ସହିତ। ତ ମୁଁ ମାର୍କେଟରୁ ଆଜି ଲେମ୍ବୁ ଖାଇବା ପାଇଁ ଇଚ୍ଛା ହେଲା, ମାର୍କେଟରୁ ଆଣିଥିଲି ଲେମ୍ବୁ ପାଳେ। ମାର୍କେଟରୁ ଆଣିଥିଲି ଲେମ୍ବୁ ପାଳେ।
ଓହୋ, ମୁଁ ଆଜି ଜାଣିଲି ମାର୍କେଟରେ ତାହେଲେ ଫାଳେ ଲେମ୍ବୁ ବି ମିଳୁଛି।
ଭାଇ, ମାରୋ ମୁଝେ ମାରୋ।
ହଁ, ସେ ଚାମଚଟା ବି ଚୁବେଇ ଦେ।
ଇଏ ଦେଖିପାରୁଥିବେ ବାର ମଜା।
ଜଣେ ଭାଇ ଆମ କମେଣ୍ଟରେ ଲେଖିଛନ୍ତି, ବାର ମଜା, ଉହୁଁ, ବାର ବିଜା।
ହାଏ ସାଙ୍ଗମାନେ, ଆଜି ଆମର ହେଇଛି ଗରମ ଭାତ ଆଉ ଏଇଠି ଦେଖିପାରୁଥିବେ ମୂଳା ତରକାରୀ। ଆପଣମାନେ ଏଇଭଳିଆ ମୂଳାକୁ କେବେ ତ ରୋଷେଇ କରିନଥିବେ। ତ ଚାଲନ୍ତୁ, ଏବେ ମୁଁ ଆଳୁ ବଡ଼ିଆ କାଟିକି ମୂଳା ତରକାରୀ ଖାଉଛି।
ଆରେ ଭାଇ, ଆରାମସେ, କେହି ନବନି, ମୁଁ ଅଛି ତୁମର ଏଠି, କେହି ନବନି, ତୁମେ ଆରାମସେ ଧୀରେ ଧୀରେ ଖାଉ ତ।
ହାଏ ସାଙ୍ଗମାନେ, ଆଜି ଆମର ହେଇଛି ଗରମ ପଖାଳ ଆଉ ଏଇଠି ଦେଖିପାରୁଥିବେ ମୂଳା ଶାଗ ଡାଲି।
ଏଇ ଚାହା ବେ, ଏଇ ଶୁଆ ମନା କରନି ନା, ସେରକମ ଖାଇଦେ ନା, ଆରାମସେ ଧୀରେ ଧୀରେ ଖାଇତେ କରିନା। ସେଇ ସୁର ସାର ଗିଉଁ ଗିଉଁ ଚାଉଁ ଚାଉଁ।
ହାଏ ସାଙ୍ଗମାନେ, ଏଇଟା କଣ? ଏଇଟା ହେଉଛି ମାଂସ, ବ୍ରଏଲର ମାଂସ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ।
ପୁଣି କହିଲା ଆପଣମାନେ ଖାଇନଥିବେ, ବାଧୁଯିବେ।
ହାଇ ସାଙ୍ଗମାନେ, ମୁଇଁ ନା ଦୁର୍ଗା ପୂଜା ବିସର୍ଜନ କରକେ ଯାଉଛେଁ। ଆପଣମାନେ ବି ଆସନ୍ତୁ, ମୁଁ ଜୁରୁଡ଼ି ଚକରେ ଅପେକ୍ଷା କରିଥିବି।
ହଁ ଭାଇ, ରୁହ, ଖାଲି 5 ମିନିଟ୍, ଖାଲି 5 ମିନିଟ୍ ରୁହ, ମୁଁ ପହଞ୍ଚୁଛି, ଖାଲି 5 ମିନିଟ୍।
ଆଉ ହଁ, ଆସିଲା ବେଳେ ସାଙ୍ଗରେ କୁଆଟ ଆଉ ବିୟର ଧରିକି ନିଶ୍ଚୟ ଆସିବ।
କିସ, କୁଆଡେ ଆଉ ବିୟର ନା କିସ? ହଁ, ପଇସା ତ ତୋ ବାପ ଦବ ଆଉ।
ହାଇ ଗାଇସ୍, ଆଜି ଆମର ଜୁର୍ଡି ଅପରାକେ ସାହୁ ବାଉଜା ଆସିଆ, ତ ସେଇ ଲାଗି ମୁଇଁ ଇନାରୁ ସାହୁ ବାଉଜାକେ ଦେଖକେ ଯାଉଛେଁ କି ପାଇଁ ନା ଇନାରୁ ନାଇଁ ଗଲେ କାଡ଼େ ଟିକେଟ ସରି ସୁରା ଯ। ଜଲ୍ଦି ଜଲ୍ଦି ଆସ, ଯିବା ଯିବା, ଟିକେଟ ନାଇଁ ମିଳିଲା, ଆସ।
ହିରେ ବାଚ୍ଚା ବେ, ଏଟା ତ ପରମ ନାଳ ବେ। ମୋ ସାଙ୍ଗ 2 ଦିନ ଜିମ୍ ଗଲା ପରେ ତାପରେ କଲେଜରେ ଯେତେବେଳେ ଜୁନିୟର ମାନଙ୍କର ଗଣ୍ଡଗୋଳ ହଉଥାଏ।
एक गांड पे रैपटा मारा ना, सड़क पे हकता फिरेगा।
ଯେତେବେଳେ ମୋତେ ଘର ପଚାରନ୍ତି ଯେ ଛୁଆ, ପରୀକ୍ଷାର ଏତେ କମ୍ ମାର୍କ କେନେ ରହିଲା ରେ, ସେତେବେଳେ ମୁଁ
ଇଏ 1994 ମସିହା ଡିସେମ୍ବର 11 ତାରିଖ କନ୍ଦାନେ ନା ମୋର ଜନ୍ମ। ଆଉ ମାନେ ଆମ ଗାଁରେ ଇଲେକ୍ଟ୍ରିକ୍ ନଥିଲା। ଗୋଟିଏ ତାର କନ୍ଦାନେ ନା ହୁକ ପକେଇବା ଆଉ ଗୋଟେ ଆର୍ଥ କେଞ୍ଚା ହୁଏ। ଆପଣମାନେ ରିଏଲ୍ ଲାଇଫ୍ରେ ବି ଜାଣିଥିବେ। ତାପରେ କଣ ଇଲେକ୍ଟ୍ରିକ୍ ଦୁଇଟା ତାର ଆଇଲା, କିନ୍ତୁ
ଏ ଭାଇ, ମୋ ନମ୍ବର ନେଇଯାଅ, ଜାଣ ତ କଲର ବରଂ ବସି କଥା ହେବା। ଏଇଟା ଇନଷ୍ଟାଗ୍ରାମ ନା ତୁମ ଗାଁ ଖଟି ଏ?
ବିଶ୍ୱକୁ ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର କନ୍ଦନା 2025 କନ୍ଦନା ବର୍ତ୍ତମାନ ପାଇଁ ଚାଲିବ। ତ ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଆପଣମାନେ ଜଣାନ୍ତି। ବିଶ୍ୱର କନ୍ଦନା ମତଲବ ୱାର୍ଲଡ ଲିଡର। ତ କନ୍ଦନା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ କନ୍ଦନା ଏତିକା ଶୁଭକାମନା କଣ ସମସ୍ତଙ୍କ
अरे, कहना क्या चाहते हो?
ଭାଇ, ମତେ ଲାଗୁଛି ମୁଁ ବେକାରୀର ପୁରା ଚରମ ସୀମାରେ ପହଞ୍ଚିଗଲିଣି, କାହିଁକି ନା 20 ଥର ରିପିଟ୍ କରିକି ଏଇ ଭିଡ଼ିଓଟାକୁ ଦେଖି ସାରିଲିଣି। ଆଉ ଦୁଃଖ କଥା ଯେ ତାପରେ ବି ମୁଁ ଏଟାକୁ ବୁଝିପାରୁନି।
ଆପଣମାନଙ୍କୁ ଆହୁରି କନ୍ଦନା ନା ପର୍ସନାଲିଟିରେ ଗୋଟେ ରିଏଲ୍ ଲାଇଫ୍ରେ ବି ଆପଣମାନଙ୍କୁ ଗୋଟେ କଥା ବତେଇ ଦେଉଛି। କ'ଣ ନା କନ୍ଦନା ଖାଲି କନ୍ଦନା କ'ଣ ପରିବାରରେ କନ୍ଦନା ହେଇଯିବ ରୋଷେଇ, ତେଲ ମସଲା କିଛି ନ ପଡ଼ୁନି କଡ଼େଇରେ? କେବେ ବି ହେଇପାରିବନି। ସବୁ ପରିବା ମିଶିନେ ମାନେ ରୋଷେଇ ହୁଏ। ଗୋଟେ ପ୍ରକାର ହେନା ଗୋଟେ ଭଜା ଫଜା ହେନା ଏଇଟା ଅଲଗା କଥା, କିନ୍ତୁ ସବୁ ପରିବାଟା ମିଶି କନ୍ଦନା ଜାଣିଛନ୍ତି ଆପଣମାନେ କେବେ କୋଉ କନ୍ଦନା ଭଲ ପାଇବା ମାନେ କ'ଣ କହିଲେ ଗୋଟେ କନ୍ଦନା ଫୁଲ କି କନ୍ଦନା କୌଣସି ଧୂପ ମାନେ ବାସ୍ନା ଯୋଉଟା କନ୍ଦନା ଅଛି, ଭଲ ପାଇବା ଗୋଟେ କନ୍ଦନା ସେଇଠି ଟାଣିଯାଏ। ଦେଖିବ ଗୋଟେ କନ୍ଦନା କୌଣସି ଫୁଲ କି ଧୂପ କନ୍ଦନା ବାସୁଛି, ମାନେ ଏସବୁଟା ଫିଲିଙ୍ଗସ୍ କରିକି।
ଓହୋ, ତାହେଲେ ଯେଇଠି ବାସ୍ନା ଅଛି ସେଇଠି ଭଲ ପାଇବା ଅଛି। ତାହେଲେ ପାଡ଼?
ମାନେ ତାଳ ଗଛ ଦେଖିଛନ୍ତି, ନଡ଼ିଆ ଗଛ ବି ଆପଣ ଦେଖିଥିବେ। ଦେଖିଛନ୍ତି ଯଦି ତାହେଲେ ତାଳ ଗଛ ନଡ଼ିଆ ଗଛରେ ଫରକ କ'ଣ? ତାଳ ଗଛଟା ଦେଖିବ ତା ପତ୍ରରେ ସବୁ ସିଧା ଥିବ, ଆଉ ନଡ଼ିଆ ଗଛରେ କଣ ନା ଶୋଇପଡ଼ିଥିବ। ସେଇଥିପାଇଁ ମର୍ଦ ଆଉ ନାରୀ।
ଫାଇନାଲି ତାଳ ଗଛ ଭର୍ସେସ୍ ନଡ଼ିଆ ଗଛ ବିଫୋର GTA 6।
ସେଠୁ କ'ଣ ହେଲା ନା କଣ ନା ଶିବ ଯେତେବେଳେ ଟାଇମରେ କଣ ନା ନାରାୟଣ କହିଲା, ହଁ ଏଟା ଗୋଟେ ଜମା ହରୁନି। ଶିବ କହିଲା ସେତେବେଳେ ଟାଇମରେ ସେଠୁ କହିଲା ହଉ ଠିକ ଅଛି। ନାରାୟଣ ତାଙ୍କ ଘରେ ପୂଜା କଲା, ତୁଳସୀ କିଲା କଣ କରିବେ, କଣ ଡିପାର୍ଟମେଣ୍ଟଟା ଚେଞ୍ଜ।
ନା, ହବନି। ମୁଁ ଶୋଇକି ଉଠେ, ତାପରେ ତତେ ଗାଳି ଦଉଛି, ରହ ଦେଖ ଖାଲି।
ଆପଣମାନେ କହିବେ ସତ୍ୟଟା ମିଛ କହିଲା ଭାଇ ନା, ସେ କଥା ନୁହଁ। ଆପଣ ରିଏଲ୍ ଲାଇଫରେ ଦେଖୁନାହାନ୍ତି, ମାନେ ଘର ଲୋକ ପାଇଁ ଅଲଗା ଫିଲିଙ୍ଗସ୍, ପଦା ଲୋକ ପାଇଁ। ଆପଣମାନେ କହିବେ ସତ୍ୟଟା ମିଛ କହିଲା ଭାଇ ନା, ସେ କଥା ନୁହଁ। ଆପଣ ରିଏଲ୍ ଲାଇଫରେ ଦେଖୁନାହାନ୍ତି, ମାନେ ଘର ଲୋକ ପାଇଁ ଅଲଗା ଫିଲିଙ୍ଗସ୍, ପଦା ଲୋକ ପାଇଁ ଅଲଗା ଫିଲିଙ୍ଗସ୍, ଆଉ ପରିବାରରେ ଯୋଉ ଅଲଗା ଫିଲିଙ୍ଗସ୍, ଆଉ ପବ୍ଲିକ ଗୋଟେ ହେଇଥିବ ଅଲଗା ଫିଲିଙ୍ଗସ୍। ଆଉ ସେଟା ପବ୍ଲିକ ପାଇଁ ରିସ୍କ ନବା ଘର ଲୋକମାନେ।
ବନ୍ଦ କରୋ, ହାତ ଯୋड़। ଓକେ, ତ କେହି ବି ଦେହକୁ ଜମାରୁ ନବନି, ଜଷ୍ଟ ଫନି ୱେରେ ନିଅ, ଏଣ୍ଟରଟେନମେଣ୍ଟ ୱେରେ ନିଅ, ମଜାକ ଥିଲା ସବୁ ବାସ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ନେକ୍ସଟ ଗୋଟେ ବହୁତ ଧମାକାଦାର ଗୋଟେ ରୋଷ୍ଟ ଗୋଟେ ନେଇକି ଆସୁଛି ମୁଁ, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata. ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିକି ଘଣ୍ଟାଟାକୁ ବଜେଇ ଦିଅ।